କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଆଦର୍ଶ ବରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗାଁର ଘଣ୍ଟୁପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରଙ୍ଗ ଲଗାଇବା ପାଇଁ 40,000 ଟଙ୍କା ସରକାର ତରଫରୁ ଆସିଥିବା ବେଳେ ସେହି ପଞ୍ଚାୟତର ସରପଞ୍ଚ ସୁବାସ ସାହୁ, ପିଓ ପ୍ରେମାନନ୍ଦ ମାଝୀ କେତେକ ଅସାଧୁ ବ୍ୟକ୍ତିମାନଙ୍କୁ ହାତବାରିସି କରି ଘଣ୍ଟୁପଡ଼ା ବିଦ୍ୟାଳୟରେ ଅତିରୁ ଅତି ନିମ୍ନମାନର କାମ କରି ଆତ୍ମସାତ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆପଣମାନେ ଦେଖୁଥିଲେ, ଛାତ୍ରଛାତ୍ରୀମାନେ ପିନ୍ଧିଥିବା ଡ୍ରେସ୍ରେ ରଙ୍ଗ ଲାଗିବା ସହ ହାତ ମାରିଲେ ଝଡ଼ି ପଡ଼ୁଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଆମେ ଏହି କଲର ଲଗାଇବା ବିଷୟରେ କିଛି ଜାଣିନୁ କିମ୍ବା ଆଗରୁ ଆମକୁ କିଛି ଜଣାଇ ନାହାନ୍ତି ବୋଲି କହିଛନ୍ତି।
ଟେ କରାହେଇଛେ ବିଦ୍ୟାଳୟରେ, ଯେନ୍ କଲର୍ କି ପ୍ରକୃତରେ ମୁଇଁ ଯାହା ଶୁଣୁଛେଁ ଏ ତାର କଷ୍ଟ 40,000 ଟଙ୍କା ଅଛି ବୋଲିକରି। 40,000 ଟଙ୍କାର କଲର୍ ଏଇଟା ନାଇଁ ସେ। ଆଉ ଏଇଟା ଡିଷ୍ଟାମ୍ବର କଲର୍ ଘଷବାର କଥା। ଯଦି ସେଟା ନାଇଁ ହେଇପାରିଲା, ତାର ଭଲ୍ ଚୁନ୍ କଲର୍ ଦେବାର କଥା। ଏମାନେ 4-5 ପ୍ୟାକେଟ୍ ଚୁନ୍ କଲର୍ ଘଷିକରି ଅଧା ଖଣିଏ କରିଛନ୍, ୱାନ୍ ଟାଇମ୍ କରିଛନ୍। ସେଟା ହାତ ମାନକେ ସବୁ ଲାଗୁଛେ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟରେ ସବୁ ଲାଗୁଛେ, ବହୁତ ଅସୁବିଧା ହଉଛେ। କାମ କିଏ କରିଛନ୍ ଏ ବିଷୟରେ ମୁଇଁ ନାଇଁ ଜାଣବାର୍, କିନ୍ତୁ ମୁଇଁ ଯାହା ଶୁଣୁଛେ ଏଇଟା ସରପଞ୍ଚ କାମ କରିଛନ୍ ବୋଲି ଶୁଣୁଥିଲି।
କେବଳ ସେତିକି ନୁହେଁ, ପୁରୁଣା କାନ୍ଥକୁ ଯୋଡ଼ି ଆବର୍ଜନା କୁଣ୍ଡ ତିଆରି କରି ଟଙ୍କା ଆତ୍ମସାତ କରୁଥିବା ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ସରପଞ୍ଚ ସୁବାସଙ୍କ ନାଁରେ ଗ୍ରାମବାସୀ।
ଏ କାମ ଭଲ ହେଇଛେ?
ନାଇଁ ଆଜ୍ଞା, ଏଇଟା ତ ସବୁ ଡୁପ୍ଲିକେଟ୍ କାମ କରିଛତ ଏଇଟା।
ତମର ହିସାବରେ ଏଇଟା କେତେ ଟଙ୍କା ଖଣେ ଚୁନ୍ ଲାଗିଥିବା ଆରୁ କଲର୍ ଲାଗିଥିବା ବୋଲି ଭାବୁଛ?
କେତେ ଆଜ୍ଞା, 2-3 ହଜାର ଟଙ୍କା ଫେନ୍ ଖର୍ଚ୍ଚ ହେଇଥିବା ଏଇଟା, ଆରୁ ଚୁନ୍ ମାରିଛତ ଏଇଟା।
ଦେଖ, ତମେ ସ୍କୁଲ ପାଖରେ ରହୁଛ, ତମର ବାଡ଼ାକେ ଲାଗିକରି ଗୋଟେ ଆବର୍ଜନା କୁଣ୍ଡ ଗୋଟେ ତିଆରି କରାଯାଇଛି, ଚାରିଆଡ଼େ ଇଟ୍ ଲାଗିଛେ, କିନ୍ତୁ ବାଡ଼ା ସେଇଠୁ ଯେନ୍ ଇଟ୍ ନାଇଁ ଲାଗ୍ବା, ସେଟା କେନ୍ତା ଏନ୍ତା କାମ ହେବାର କଥା କି?
ନାଇଁ ଆଜ୍ଞା, ଏନ୍ତା କାମ ହେଲେ ଏଇଟା ଖାଲି ପଇସା ଖାଲି କେନ୍ତା କରି ଖାଇମୁ ବୋଲିକରି ଏଇଟା ସରପଞ୍ଚ ମେମ୍ବର ମାନେ ସବୁ କଥା ହେଇକରି ପ୍ଲାନ୍ କରିଥିବେ।
ସରପଞ୍ଚ ମାରିଛେ କି ହୁର୍ଦା ମାରିଛେ କି ସରପଞ୍ଚ କେତେ ନି ଦେଖବା, ହୁର୍ଦାକେ ଦେଖିଛୁ।
ହୁର୍ଦାକେ ଦେଖିଛ। ଯେନ୍ କଲର୍ ମରା ହେଇଛେ, ଠିକ୍ କଲର୍ ମରା ହେଇଛେ ବୋଲି ଭାବୁଛ କି ହାଲକା କଲର୍ ମରା ହେଇଛେ ବୋଲି ଭାବୁଛ?
ହାଲକା ତ ମରା ହେଇଛେ।
ଆରୁ ମୋତେ ନେଇ ଜଣେଇ କରି ବହୁତ କିଛି କାମ କରିଛନ୍। 8-9 ଲକ୍ଷର କାମ ହେଇସାରିଲାନ, ଆରୁ ସବୁ କାମ ଡୁପ୍ଲିକେଟ୍ ବି କରୁଛନ୍।
ସେହିପରି ପଞ୍ଚାୟତରେ ହେଉଥିବା ମାସିକ ମିଟିଂ ନ କରି କେବଳ କାଗଜପତ୍ରରେ ଜାଲିଆତି ଦସ୍ତଖତରେ ମିଟିଂ ହେଉଛି। ଏନେଇ ଶେଷରେ ବୋରପଦର ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ରାଜକୁମାର ଡେରିଆ ନାୟକ ସରପଞ୍ଚ ମିଥିଲା ସାହୁ ଜାଣିବା ପରେ କର୍ଲାମୁଣ୍ଡା ବ୍ଲକ ବିଡିଓ ସୁଚିତ୍ରା ମୁର୍ଗୀଙ୍କୁ ଜଣାଇଥିଲେ। କଳାହାଣ୍ଡିରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।